ଡାଲି ସଙ୍କଟ ଗୁରୁତର ହେବା ପରେ ବେଆଇନ ମହଜୁଦକାରୀଙ୍କ ଉପରେ ଲଗାମ କଷିବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ଯୋଗାଣ ବିଭାଗର ଚଢ଼ାଉ। ଆଜି କୋରାପୁଟ, ମାଲକାନଗିରି ଜିଲ୍ଲା ସମେତ ବ୍ରହ୍ମପୁରରେ ରେଡ୍ ହୋଇଛି। ସେପଟେ ବରଗଡ଼ ସହରରେ ଆଜିଠାରୁ ଖାଉଟିଙ୍କୁ ସୁଲଭ ଦରରେ ଡାଲି ବିକ୍ରୟ ଆରମ୍ଭ ହୋଇଛି।
ବ୍ରହ୍ମପୁର, ସୁନାବେଡ଼ା, ସେମିଳିଗୁଡ଼ା ଓ ମାଲକାନଗିରିର ବିଭିନ୍ନ ଡାଲି ଗୋଦାମ ଉପରେ ଚଢ଼ାଉ। ଲଗାତାର ଦ୍ୱିତୀୟ ଦିନ ପାଇଁ ବ୍ରହ୍ମପୁର ସହରରେ ରେଡ୍ ହୋଇଛି। ଆଜି ଦେଶୀ ବେହେରା ସାହିର ନାରାୟଣୀ ଟ୍ରେଡର୍ସର ଗୋଦାମ ଉପରେ ଚଢ଼ାଉ କରାଯାଇ 1449 କ୍ୱିଣ୍ଟାଲ ଓ ରାଜାସାହିର ସକଳେଶ୍ୱର ଟ୍ରେଡର୍ସରୁ 930 କ୍ୱିଣ୍ଟାଲ ଡାଲି ଜବତ ହୋଇଛି। ସେହିପରି ବଡ଼ବଜାର ଓ ମାର୍ଥାପେଟାରେ ମଧ୍ୟ ଚଢ଼ାଉ ହୋଇଥିଲା। ସେହିପରି କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ଓ ସୁନାବେଡ଼ା ଅଞ୍ଚଳରେ ଥିବା ବିଭିନ୍ନ ଡାଲି ଗୋଦାମ ଓ ଦୋକାନ ଉପରେ ଆଜି ଯୋଗାଣ ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ଅନ୍ୟପକ୍ଷରେ ମାଲକାନଗିରି ସଦରସ୍ଥିତ ତିନିଟି ହୋଲସେଲ ଗୋଦାମ ଉପରେ ବି ଆଜି ଚଢ଼ାଉ କରାଯାଇଛି।
ସୁନାବେଡ଼ାରେ ଗୋଟେ 5-7ଟା ଗୋଦାମ ଦେଖିଲୁ। ବର୍ତ୍ତମାନ ଡାଲିର ଦର ପ୍ରାୟ ସ୍ଥିର ରହିଛି, 140ରୁ 150 ଭିତରେ ସ୍ଥିର ରହିଛି। ଗୋଦାମ ଗୁଡ଼ିକ ତନିଖି କରିବାରେ ଆମକୁ ଜଣାପଡ଼ିଲା ଯେ କେଉଁଠି ବି ଅଧିକ ଷ୍ଟକ୍ ନାହିଁ।
ବର୍ତ୍ତମାନ ଆମେ ଗୋଦାମ ସବୁ ବୁଲିକି ଦେଖୁଛୁ, ପ୍ରାୟ କୌଣସି ଗୋଦାମରେ ବିଶେଷ ଡାଲି ନାହିଁ। କେଉଁଠି 10 କୁଇଣ୍ଟାଲ, କେଉଁଠି 12 କୁଇଣ୍ଟାଲ, that ଉପରେ ହରଡ଼ ଡାଲି ବି ବିଶେଷ ମହଜୁଦ ନାହିଁ। କିନ୍ତୁ ଆମର ଏ ଚଢ଼ାଉ ଅବ୍ୟାହତ ରହିବ, ଫଳରେ ଯେମିତି ମହଜୁଦକାରୀ ମୁନାଫା ନ କମେଇକି ଖାଉଟିମାନେ ସୁବିଧାରେ ପାଇପାରିବେ।
ସେପଟେ ବରଗଡ଼ ସହରରେ ଡାଲି ଦର ନିୟନ୍ତ୍ରଣ ପାଇଁ ଯୋଗାଣ ବିଭାଗ ସହାୟତାରେ ଜିଲ୍ଲା ବ୍ୟବସାୟୀ ସଂଘ ପକ୍ଷରୁ ଅସ୍ଥାୟୀ ଦୋକାନ ଖୋଲାଯାଇ ଲୋକଙ୍କୁ ସୁଲଭ ଦରରେ ଡାଲି ବିକ୍ରୟ କରାଯାଉଛି। ହରଡ଼ ଡାଲି କିଲୋ ପିଛା 148 ଟଙ୍କା ଓ ମୁଗ ଡାଲି 110 ଟଙ୍କାରେ ବିକ୍ରି ହେଉଛି। ଗତକାଲି ସନ୍ଧ୍ୟାରେ ବରଗଡ଼ ସହରର ବିଭିନ୍ନ ଡାଲି ଗୋଦାମ ଉପରେ ଚଢ଼ାଉ ହୋଇଥିଲା।
ବହୁତ ଆମେ ଖର୍ଚ୍ଚାନ୍ତରେ ପଡ଼ିଛୁ ଆର୍ ସୁବିଧା ନାଇଁ ପାଇବା। ଏଇଟା ବହୁତ ସୁବିଧାଟେ ହଉଛେ, କମ୍ ରେଟ୍ରେ ମିଲୁଛେ, ସେଥିଲାଗି ଆମେ ବହୁତ ଖୁସି।
ବରଗଡ଼ ଜିଲ୍ଲା ବଣିକ ସଂଘ ନିଜ ତରଫରୁ ଏଠି ଟେଣ୍ଟ ଗାଡ଼ି ବରଗଡ଼ ସପ୍ଲାଇ ଡିପାର୍ଟମେଣ୍ଟର ସହଯୋଗରେ ରାହାଡ଼ ଡାଲି ଆମେ 148 ଟଙ୍କା କିଲୋ ଏବଂ ମୁଗ ଡାଲି 110 ଟଙ୍କା କିଲୋରେ ସୁଲଭ ପ୍ରାଇସ୍ରେ ଆମେ ବିକ୍ରି କରୁଛୁ।
ବର୍ତ୍ତମାନ ବଜାରରେ ହରଡ଼ ଡାଲିର ପାଇକାରୀ ମୂଲ୍ୟ କିଲୋ ପିଛା 140ରୁ 160 ଟଙ୍କା ରହିଛି। ସେହିପରି ମୁଗ 109ରୁ 112 ଟଙ୍କା ଓ ମସୁର ଡାଲି 75ରୁ 85 ଟଙ୍କା ରହିଛି। ବରଗଡ଼ରୁ ଦୀପକ ଶର୍ମା, କୋରାପୁଟରୁ ନୀରଜ ଶତପଥୀ, ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।